ତ ଭାଇ, ଏସବୁ ସତ ନା ମିଛ? ତ ଆପଣମାନେ ଥମ୍ବନେଲରୁ ଜାଣିଦେଇଥିବେ କେଉଁ ଟପିକ୍ ବିଷୟରେ ଆମେ ଏଇ ଭିଡ଼ିଓରେ କଥାବାର୍ତ୍ତା ହେବା। ଦେଖନ୍ତୁ, ଜିନିଷଟା ଏମିତିକି ବୋଉ ବୁଟୁ ଭୂତର ଯେଉଁ ସୁଟିଂ ଯେଉଁଠି ହେଇଛି କି ଅନନ୍ତାର ଯେଉଁଠି ସୁଟିଂ ହେଇଛି, ସେଠି ବହୁତ ସାରା ଲୋକମାନେ ହଇରାଣ ହେଇଛନ୍ତି, ଲୋକମାନେ ନିଜର ପଇସା ବି ପାଇନାହାନ୍ତି। ତ ସେ ବିଷୟରେ ଆମେ ଡିଟେଲ୍ସରେ ଏ ଭିଡ଼ିଓରେ କଥାବାର୍ତ୍ତା ହେବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରିପସନ୍ ମୋତେ ବହୁତ ସାରା ଏନର୍ଜି ଦେଉଛି ଏଇ ଟାଇପ୍ର ମୁଭି ରିଭ୍ୟୁ କରିବା ପାଇଁ ଆଉ ଏଇ ଟାଇପ୍ର ଭିଡ଼ିଓ ଆପଣଙ୍କ ଆଗକୁ ଆଣିବା ପାଇଁ। ତ ଚାଲନ୍ତୁ ଯିବା ଆମେ ଟପିକ୍ ଉପରକୁ। ଦେଖନ୍ତୁ, ଏଇ ଯେଉଁ କଣ୍ଟ୍ରୋଭର୍ସି, ଏଇ ଯେଉଁ ଘଟଣାର ଷ୍ଟାର୍ଟ ହେଇଥିଲା, ଭ୍ଲଗ୍ସ ୱିଥ୍ ଆକାଶ ନାଁରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ ତାର ଆକ୍ଚୁଆଲି ଯିଏ ବ୍ଲଗର, ସିଏ ଆକ୍ଚୁଆଲି ବୋଉ ବୁଟୁ ଭୂତ ଯେଉଁଠି ସୁଟିଂ ହେଇଥିଲା, ବାବୁସାନଙ୍କର ନିଜର ଘର ଯେଉଁଟା ହେଇଥିଲା, ସେ ଜାଗାକୁ ସିଏ ବୁଲିବାକୁ ଯାଇଥିଲେ ଆଉ ସେଠି ସେ ଗୋଟେ ବ୍ଲଗ୍ କରିଥିଲେ। ତ ସେ ଫ୍ୟାମିଲି ମେମ୍ବରମାନଙ୍କ ସହିତ ସେ ମିଟ୍ କରିଥିଲେ। ତାପରେ ସେଠି ସିଏ ଏମିତି କିଛି ଜିନିଷ ଶୁଣିଥିଲେ, ଯେଉଁ ଜିନିଷଟାକି ସେ ତାଙ୍କ ବ୍ଲଗ୍ ମାଧ୍ୟମରେ ସବୁ ଲୋକଙ୍କୁ ଜଣାଇଥିଲେ। ସେଇଟା ବହୁତ ହିଁ ଭାଇରାଲ୍ ହେଇଯାଇଥିଲା। ତ କ'ଣ ଥିଲା ସେ ଟପିକ୍, ଏ ଭିଡ଼ିଓରେ ଆମେ କଥାବାର୍ତ୍ତା ହେବା। ତ ସିଏ ଯେତେବେଳେ ସେମାନଙ୍କ କଥାବାର୍ତ୍ତା ହେଉଥିଲେ, ସେ ଫ୍ୟାମିଲି ମେମ୍ବର୍ସ ଯେତେବେଳେ କଥାବାର୍ତ୍ତା ହେଲେ, ଭାଇ ବହୁତ ସାରା ବଡ଼ ବଡ଼ ଆଲିଗେସନ୍ ଲଗା ହେଇଗଲା। ଯେମିତିକି ସେମାନେ କହୁଛନ୍ତି ଯେ ବାବୁସାନ ମହାନ୍ତିଙ୍କ ପ୍ରଡକ୍ସନ୍ ହାଉସ୍ରେ ମୁଭି ତିଆରି କରାଯାଇଥିଲା। ବୋଉ ବୁଟୁ ଭୂତର ସୁଟିଂ ହେଲା ପରେ ସେଠି 10-15 ଦିନ ସୁଟିଂ ହେଇଥିଲା। ସୁଟିଂ ହେବା ପାଇଁ ସେମାନେ ପ୍ରଥମରୁ ମନା କରୁଥିଲେ, ତାପରେ ମାନେ ଫୋର୍ସଫୁଲି ମାନେ ସେଠି ଯାଇ ପହଞ୍ଚିଗଲେ, ତାପରେ ସେମାନେ ତାଙ୍କୁ ଆଲାଉ କରିଥିଲେ। ଆଉ ସେଠି ସେମାନେ କିଛି ହେଲେ ବି ଷ୍ଟାର୍ଟିଂରୁ କିଛି ଏଗ୍ରିମେଣ୍ଟ କରାହେଇନଥିଲା ଯେ ଫି ଷ୍ଟ୍ରକ୍ଚର ବଗେରା, ମାନେ କେତେ ଦିନ ପାଇଁ ଆମେ ସୁଟିଂ କରିବୁ, କେତେ ଟଙ୍କା ଆମେ ଆପଣଙ୍କୁ ଦେବୁ, କିଛି ନଥିଲା। ସେମାନେ କହୁଛନ୍ତି ଯେ ଆମେ କେବଳ ସେମାନଙ୍କୁ କହିଥିଲୁ, ଆମର ଯେତିକି ଜିନିଷ ଭାଙ୍ଗିବ କି ଯେତିକି ଜିନିଷ ଆମକୁ ଡ୍ୟାମେଜ୍ ହେବ, ସେତିକିର ପେମେଣ୍ଟ ଆପଣ ଆମକୁ କରିଦେବେ, ଆଉ ଯେତିକି ଦିନ ପର୍ଯ୍ୟନ୍ତ ଆପଣ ରହିଲେ ଆପଣ ନିଜ ଖୁସିରେ ଆପଣ ଯାହା ଦେଇପାରିବେ। ମାନେ ସିଏ ବି ଏଇଟା ଭାବିଛନ୍ତି ଯେ ଯେହେତୁ ଆମ ଗାଁରେ ମୁଭି ସୁଟିଂ ହେଉଛି, ଗୋଟେ ବହୁତ ବଡ଼ ବ୍ୟାନର ଗୋଟେ ଫିଲ୍ମ ସୁଟିଂ ହେଇଛି, ଆମ ଘରଟା ବି ଏଥିରେ ହାଇଲାଇଟେଡ଼ ହେବ, ତ ଏଥିରେ ଆମେ ସମସ୍ତେ ବେନିଫିଟେଡ଼ ହେବୁ। ତ ସେଥିପାଇଁ ସେ କହିଛନ୍ତି ଆପଣଙ୍କ ଖୁସିରେ ଆପଣ ଯାହା ଦେଇପାରିବେ। ଏଇଟା ସେ ନିଜେ କହୁଛନ୍ତି। ଆକ୍ଚୁଆଲି ଘରର ଯିଏ ଓନର୍ ସନାତନ ପିଙ୍ଗୁଆ, ଆକ୍ଚୁଆଲି ସନାତନ ପିଙ୍ଗୁଆ ହେଉଛନ୍ତି ସେ ଯିଏ କହୁଛନ୍ତି ତାଙ୍କ ବାପା, ଯିଏ କହୁଛନ୍ତି ତାଙ୍କ ନାଁ ହେଉଛି, ମୁଁ ତ ଜାଣିନି ଠିକ୍ସେ, ସିଏ କିନ୍ତୁ ତାଙ୍କ ପୁଅ, ଓକେ। କିନ୍ତୁ ସିଏ କହୁଛନ୍ତି ଯେ ଯେତେବେଳେ ସୁଟିଂ ସରିଲା, ତାଙ୍କର ଟିମ୍ ମେମ୍ବରମାନଙ୍କ ସହିତ ଆମେ କଥାବାର୍ତ୍ତା ହେଲୁ ପେମେଣ୍ଟ ବିଷୟରେ। ସେମାନେ କହିଲେ ଯେ ବାବୁ ଭାଇ ଆଉ ମା, ମାନେ ଅପରାଜିତା ମ୍ୟାମ୍ ଆଣ୍ଡ ବାବୁସାନ, ସେମାନେ ଘରକୁ ଆସିବେ, ଏକାଠି ବସିବେ, ଆମେ ଏ ବିଷୟରେ ଡିସ୍କସନ୍ କରିବା। ବଟ୍ ତାପରେ ସେମାନେ ପଳେଇଛନ୍ତି, ଆମକୁ କିଛି ହେଲେ ପଇସା ଦେଇନାହାନ୍ତି। ପ୍ରଥମରୁ ସେ କହିଥିଲେ ଯେ ଆମକୁ କିଛି ପଇସା ଦିଆହେଇନି। ତାପରେ ସେମାନେ କହିଲେ ଯେ ଆମକୁ ସେ 4000 ଟଙ୍କା ଦେଇକି ଯାଇଛନ୍ତି। ଦେଖନ୍ତୁ, ଜିନିଷଟା ସିଏ ଏଇଆ କହିଲେ, ତାଙ୍କ ୱାଇଫ୍ ଯିଏ, ସିଏ ବି ଏଇ ଜିନିଷକୁ ବି ଏଗ୍ରି କରିଛନ୍ତି ଯେ ସେମାନେ ଯେତେବେଳେ ଆସି ଘରେ ରହିଲେ, ଆମେ ଆମର ଠାକୁର ଘର ଭିତରେ ରହୁଥିଲୁ, ବାକି ତାକୁ ସବୁ ଘର ସେଠି ସେମାନେ ସୁଟିଂ କରୁଥିଲେ, ଆମେ ଆକ୍ଚୁଆଲି ବହୁତ ପ୍ରୋବ୍ଲେମ୍ ଫେସ୍ କରୁଥିଲୁ, ମୋ ସ୍ୱାମୀଙ୍କୁ ବି ଜ୍ୱର ହେଇଥିଲା। ତ ବହୁତ ସାରା ଏବେ ଆମେ ଶୁଣିବାକୁ ପାଉଛେ। ମୁଁ ଏଇଟା କହୁନି ଯେ ଏଇ ଜିନିଷଟା ସତ କି ମିଛ, କାରଣ ମୁଁ ଜାଣିନି, ସେଇଟା ମେ ବି ସତ ହେଇପାରେ, ମେ ବି ମିଛ ହେଇପାରେ। କିନ୍ତୁ ଯଦି ଏଇ ଜିନିଷଟା ସତ ହେଇଥିବ, ତାହେଲେ ଏଇଟା ବହୁତ ଖରାପ ଜିନିଷ। ଖରାପ ଜିନିଷ ଇଭେନ୍ if Babushan ମହାନ୍ତିଙ୍କ ପାଇଁ ଯେତିକି ଖରାପ ନୁହଁ, ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ବି ସେତିକି ଖରାପ, କାରଣ ବାବୁସାନଙ୍କ ପ୍ରଡକ୍ସନ୍ ହାଉସ୍ରେ ହିଁ ଏଇଟା ହେଇଛି, ତ ଆର ସବୁଯାକ ଶ୍ରେୟ ବାବୁସାନଙ୍କୁ ହିଁ ଯିବ। ତ ଯେମିତି ଓଲିଉଡ଼ ଅଣ୍ଡରରେ ହିଁ ସେଗୁଡ଼ା ସବୁ ଯାଉଛି, ତ ଓଲିଉଡ଼ର ଏଇଟା ବହୁତ ଗୋଟେ ମାନେ ନେଗେଟିଭ୍ ସାଇଡ଼୍ ଗୋଟେ ହେଇଯିବ, ଯେଉଁଟାକି ଆକ୍ଚୁଆଲି ଏକ୍ସପ୍ଲୋର କରାହେଉନି। ଆଉ ପୂର୍ବରୁ ବି ଗୋଟେ ଆଲିଗେସନ୍ ଆସିଥିଲା ଅନନ୍ତ ମୁଭି ବିଷୟରେ, ସେଇଟା ଆମେ ପରେ କଥାବାର୍ତ୍ତା ହେବା। ଦେଖନ୍ତୁ, ଆଉ ଗୋଟେ କଥା, ଯଦି ଯେଉଁ ପ୍ରଡକ୍ସନ୍ ହାଉସ୍ରେ ଯଦି ଏଇଟା ହେଇଥାଏ, ମାନେ ମୁଁ କହୁନି ଯେ ଏଇଟା ହେଇଛି କି ହେଇନି, ଯଦି ଏଇଟା ହେଇଥାଏ ତାହେଲେ ଆର ଯିଏ ପ୍ରଡ୍ୟୁସର ସିଏ ଏଠି ଏବେ ଗୋଟେ ଷ୍ଟେଟମେଣ୍ଟ ଦେବା ଦରକାର ଯେ ଯଦି ମାନେ ହେଇନି ତାହେଲେ ଏଇଟା ଆମ ଦ୍ୱାରା ହେଇନି, ଏଇଟା ଗୋଟେ ମିଛ ଆଲିଗେସନ୍ ଗୋଟେ ଆମ ଉପରେ ଲଗା ହେଉଛି, ଏଇଟା ଉପରେ ସେ ଗୋଟେ ଷ୍ଟେଟମେଣ୍ଟ ଦେବା ଦରକାର। ଆଉ ଯଦି ବି ଏଇଟା ହେଇଛି, ଯେତେ ଶୀଘ୍ର ସମ୍ଭବ ତାଙ୍କୁ ଯେତିକି ଆମାଉଣ୍ଟ ତାଙ୍କୁ ଦେବାର ଥିଲା ସେ ଜିନିଷଟା ଆକ୍ଚୁଆଲି କମ୍ପ୍ଲିଟ୍ କରାଯାଉ, ନହେଲେ ଏଇଟା ଗୋଟେ ବହୁତ ନେଗେଟିଭ୍ ଭାଇବ୍ ଗୋଟେ ଓଲିଉଡ଼ ଇଣ୍ଡଷ୍ଟ୍ରି ଉପରେ, that two ବି ନିଜେ ବାବୁସାନଙ୍କର ଏବେ ଯେଉଁ କ୍ରେଜ୍ ଯେଉଁ ଟାଇପ୍ର ଅଛି, ତାଙ୍କର ମାନେ ଫ୍ୟାଣ୍ଡମ୍ ଯେଉଁ ଟାଇପ୍ର ଅଛି, ତାଙ୍କର ଷ୍ଟାରଡମ୍ ଯେଉଁ ଟାଇପ୍ର ଅଛି, ସେ ଜିନିଷଟା ଉପରେ ଗୋଟେ କଳା ଦାଗ ଲାଗୁଛି। ତ ଏଇଟା ହେଲା ଏଇ ଜିନିଷଟା। କିନ୍ତୁ ଆଉ କେତେଟା ଜିନିଷ ହେଉଛି ଯେ ଯେଉଁ ଭାଇ ଏବେ ବହୁତ ଜଣ କହୁଛନ୍ତି ସେ ଯେଉଁ ବ୍ଲଗର ସିଏ ସେମାନଙ୍କୁ ପଇସା ପତ୍ର ଦେଇ କିଛି କରୁଛି କି, ଯଦି ସେମାନେ ପଇସା ପାଇନଥିଲେ ଷ୍ଟାର୍ଟିଂରୁ ମାନେ ମନା ତ କରୁଥିଲେ, ତାପରେ 4000 ଟଙ୍କା ବୋଲି କାହିଁ କହୁଛନ୍ତି? ତାପରେ ଅନ୍ୟମାନେ କହୁଛନ୍ତି ଯଦି ସେମାନେ ପଇସା ତୁମକୁ ଦେଲେନି, ସେମାନେ କେମିତି ପଳେଇଲେ, ଆପଣ କିଛି ହେଲେ ମାନେ ଅବରୋଧ ଆପଣ କେମିତି କଲେନି? ଦେଖନ୍ତୁ, ଆକୁ ଯଦି ଆମେ ତର୍ଜମା ଏବେ କରିବାକୁ ଯିବା ନା, ବହୁତ ସାରା ଜିନିଷ ଏବେ ବାହାରିବ। ଆଉ ଗୋଟେ କଥା, ଏଇ ଯେଉଁ ଜିନିଷଟା, ଏଇଟା ସବୁଯାକ ଜିନିଷ ବାବୁସାନ ମହାନ୍ତି କେବେ ହେଲେ ହ୍ୟାଣ୍ଡେଲ୍ କରୁନଥିବେ, କାରଣ ସିଏ ହେଉଛନ୍ତି ଓନର୍। ଆର ଗୋଟେ ପ୍ରଡକ୍ସନ୍ ମ୍ୟାନେଜର ଜଣେ ଥିବେ ଯିଏକି ଏସବୁ ଜିନିଷକୁ ହ୍ୟାଣ୍ଡେଲ୍ କରନ୍ତି, କେଉଁ ଜାଗାରେ ଆମର ସୁଟିଂ ହେବ, ସୁଟିଂରେ କେତେ ଖର୍ଚ୍ଚ ହେବ, କେଉଁ କେଉଁ ଜାଗାରୁ କ'ଣ କ'ଣ ଜିନିଷ ଆସିବ, ସେସବୁ ଜିନିଷ ସେମାନେ ହ୍ୟାଣ୍ଡେଲ୍ କରୁଥିବେ। ତ ଏଇଟା ଆକ୍ଚୁଆଲି ସେ ଯେଉଁ ପ୍ରଡକ୍ସନ୍ ମ୍ୟାନେଜରଙ୍କ ଅଣ୍ଡରରେ ଏସବୁ ଜିନିଷ ଯାଉଛି, ତ ସିଏ ଏସବୁ ଜିନିଷକୁ ଆକ୍ଚୁଆଲି ରଖିବା କଥା, ନିଜ ଧ୍ୟାନରେ ରଖିବା କଥା, କେଉଁଠି ଆମେ କ'ଣ ଆଣୁଛେ, କ'ଣ ଭାଙ୍ଗୁଛେ। ଆକ୍ଚୁଆଲି ଏଇଟା ଯଦି ବି ସତ, ଜଣେ ଗରିବ ଲୋକ ସିଏ କେତେ ହଇରାଣ ହେଉଛି। ଆକ୍ଚୁଆଲି ତୁମମାନଙ୍କୁ ସେ ନିଜର ଘର ଦେଇଛନ୍ତି, 15-20 ଦିନ ଆପଣମାନେ ସେଠି ରହିକି ମାନେ ମୁଭି ସୁଟିଂ କରିଛନ୍ତି, that two B movie ଏବେ ଗୋଟେ ବ୍ଲକବଷ୍ଟର, ମାନେ ଏ ବର୍ଷର ସବୁଠୁ ମାନେ ହାଇ ପ୍ରଫିଟେବୁଲ୍ ମୁଭି, 403% ଅଲରେଡ଼ି ପ୍ରଫିଟ୍ ହେଇସାରିଲାଣି। ତ ସେଇ ଟାଇପ୍ର ଗୋଟେ ମୁଭି ପାଇଁ ଆଉ ମାନେ 10-40 ହଜାର କି ଲକ୍ଷେ 2 ଲକ୍ଷ ଟଙ୍କା ଦେବାଟା ଗୋଟେ ବଡ଼ କଥା ନୁହଁ। ଯଦି ଏଇଟା ହେଇଛି, ତାହେଲେ ଆପଣମାନେ ସେ ପେମେଣ୍ଟଟା କରିଦିଅନ୍ତୁ। ଏ ଜିନିଷଟାକୁ ଯେତେ ଲଙ୍ଗରିଂ ହେବ, ସେଇଟା ଗୋଟେ ନେଗେଟିଭ୍ ଭାଇବ୍ ଗୋଟେ କ୍ରିଏଟ୍ କରିବ ଆଉ ଏଇଟା ସମସ୍ତଙ୍କ ପାଇଁ ଖରାପ ହେବ। ଏଇଟା ରହିଲା ବାବୁସାନ ମହାନ୍ତିଙ୍କର କଥା। ସେକେଣ୍ଡରେ ଅନନ୍ତା ମୁଭିକୁ ନେଇକି ବି ଏଇ ଟାଇପ୍ର କିଛି ଆଲିଗେସନ୍ ଆସୁଛି। ଯେମିତିକି ମନୋଜ ମିଶ୍ର ଜଣଙ୍କ ସହିତ କଥାବାର୍ତ୍ତା ହେଲା ବେଳେ ସିଏ କହୁଥିଲେ ଯେ ଯେଉଁଠି ଅନନ୍ତା ମୁଭି ଯେଉଁଠି ସୁଟିଂ ହେଇଥିଲା, ସେ କହୁଛନ୍ତି ଏଠି ଟେଣ୍ଟ ହାଉସ୍ରେ ସେ ବହୁତ ସାରା ଜିନିଷ ନେଇଥିଲେ ଭଡ଼ାରେ, କିନ୍ତୁ ତାର ପଇସା ଏପର୍ଯ୍ୟନ୍ତ ସେମାନେ ଦେଇନାହାନ୍ତି ଆଉ ଆମକୁ ନ ଜଣେଇକି ସେମାନେ ଏଠୁ ପଳେଇଛନ୍ତି। ତ ସେଠି ବି ମୁଁ ସେ ଜିନିଷଟା କହିବି, ଯଦି ଆପଣମାନେ ପଇସା ପାଇନାହାନ୍ତି, ତାହେଲେ ଆପଣମାନେ ତାଙ୍କୁ ମାନେ ଯିବାକୁ ଦେଉଥିଲେ କେମିତି? ଯଦି ବି ସେମାନେ ପଳେଇଲେ, ଯଦି ବି ଏ ଜିନିଷଟା ସତ, ତାହେଲେ ମୁଁ ଏଇଟା ବି ରିକ୍ୱେଷ୍ଟ କରିବି ସବ୍ୟସାଚୀ ଭାଇଙ୍କି, ଅର୍ଚ୍ଚିତାଙ୍କୁ, ଯିଏକି ତାର ପ୍ରଡ୍ୟୁସର, ଆକ୍ଚୁଆଲି ମାନେ ମେନ୍ ପ୍ରଡ୍ୟୁସର ତ ନୁହନ୍ତି, ତା ଭିତରେ ସେମାନେ ଆଟାଚ୍ ହେଇକି ଅଛନ୍ତି। ଯଦି ବି କିଛି ପେମେଣ୍ଟ ବାକି ଅଛି, ଆପଣମାନେ ଯେତେ ଜଲ୍ଦି ହେଉଛି ସେ ଜିନିଷକୁ ସର୍ଟ ଆଉଟ୍ କରନ୍ତୁ। ନହେଲେ ସେ ମୁଭି ପାଇଁ ଗୋଟେ କଳା ଦାଗ ରହୁଛି, that ବି ସେଇଟା ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ମାନେ ନେଗେଟିଭ୍ ସୋର୍ସ ଗୋଟେ ଦେଉଛି, ନେଗେଟିଭ୍ ଭାଇବ୍ ଗୋଟେ ଦେଉଛି। ତ ଏଇ ଯେଉଁ ଜିନିଷ ଗୁଡ଼ା ଆସୁଛି, ଏଇଟା ଦେଖନ୍ତୁ, ଆ ଭିତରେ ସତ କେତେ ଅଛି, ମିଛ କେତେ ଅଛି, ଏଇଟା କେହି ହେଲେ ବି ଜାଣିନାହାନ୍ତି। ଆମେ ଏଇଟା ବି ପୁରାପୁରି ସିଓର କହିପାରିବାନି ଯେ ଏଇ ଜିନିଷଟା ପୁରା ମିଛ, ଆମେ ଏଇଟା ପୁରା ସିଓର କହିପାରିବାନି ଯେ ଏଇ ଜିନିଷଟା ପୁରା ସତ ବୋଲି, କାରଣ କୌଣସି କନଫର୍ମେସନ୍ ନାହିଁ। ଦୁଇରେ ଆଲିଗେସନ୍ ହେଲା ପରେ ବି ମେନ୍ ପ୍ରଡ୍ୟୁସର ଯେ ସେମାନଙ୍କ ତରଫରୁ କିଛି ବାଇଟ୍ ବି ଆସୁନି। ତ ଯଦି କିଛି ବାଇଟ୍ ଆସନ୍ତା, ଆମେ ଜାଣନ୍ତେ ଯେ ନାଇଁ ନାଇଁ, ଏଇ ଜିନିଷଟା ଠିକ୍, ଏଇ ଜିନିଷଟା ଭୁଲ। ଯେହେତୁ କିଛି ବାଇଟ୍ ଆସୁନି, ତେଣୁକରି ଯାହା ଆମେ ଶୁଣୁଛେ, ମେ ବି ସେଇଟା ସତ ଭଳି ଆମକୁ ଲାଗୁଛି। ତ ମୁଁ ଏଇଟା କେବଳ ମାନେ ବାବୁସାନ ମହାନ୍ତିକି, ବାବୁସାନ ଭାଇଙ୍କି, ସବ୍ୟସାଚୀ ଭାଇଙ୍କି, ଏମାନଙ୍କୁ ଖାଲି କହୁଛି, ଯଦି ଏଇ ଜିନିଷଟା ଆକ୍ଚୁଆଲି ଆଲିଗେସନ୍ ଯଦି ମିଛ ଅଛି, ଆପଣମାନେ ଗୋଟେ ପ୍ରେସ୍ ଜାରି କରନ୍ତୁ, ଏଇ ଜିନିଷର କ୍ଲାରିଫିକେସନ୍ ଦେଇଦିଅନ୍ତୁ। ନହେଲେ ଏ ଜିନିଷର ଯେଉଁ ଦେଖିବେ ନେଗେଟିଭ୍ ଜିନିଷଟା ଆକ୍ଚୁଆଲି ବହୁତ ହିଁ ସ୍ପ୍ରେଡ଼୍ କରେ। ଆଉ ଯଦି ଏ ଜିନିଷଟା ସତ, ତାହେଲେ ଏଇ ଜିନିଷଟା ଯେତେ ଜଲ୍ଦି ହେଉଛି ତାକୁ ସଲ୍ଭ କରନ୍ତୁ। ତାଙ୍କର ଯେଉଁ ବି ପେମେଣ୍ଟ ବଗେରା ଯାହା ବି ଅଛି, ତାକୁ ଆପଣମାନେ କ୍ଲିୟର୍ କରିଦିଅନ୍ତୁ, ଯେଉଁଟାକି ଆଗକୁ ବହୁତ ଗୁଡ଼େ ମାନେ ସୁନ୍ଦର ୱେରେ ହିଁ ଆଗକୁ ସେଇଟା ପ୍ରୋସିଡ଼୍ କରିବ। ତ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଏଇ ଟାଇପ୍ର ମୁଭି ରିଭ୍ୟୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Thank you.